ପର୍ଯ୍ୟଟନ ଦିବସ ପରିପ୍ରେକ୍ଷୀରେ ମୁଁ କେନ୍ଦୁଝର ଜନସାଧାରଣଙ୍କୁ ଧନ୍ୟବାଦ ଦେବା ସହିତ ଓଡ଼ିଶାର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି। କେନ୍ଦୁଝର ପ୍ରାକୃତିକ ସମ୍ପଦ ଏବଂ ନ୍ୟାଚୁରାଲ ଟୁରିଜମରେ ପରିପୂର୍ଣ୍ଣ ଅଛି। କେନ୍ଦୁଝରରେ ଆଗରୁ ଗତ ଟର୍ମ ସମୟରେ 122 କିଲୋମିଟରରେ 18ଟି ନ୍ୟାଚୁରାଲ ସ୍ପଟ୍ ଥିଲା, ଯେଉଁଗୁଡ଼ିକୁ ଡେଭଲପମେଣ୍ଟ ହେଇନଥିଲା। ସେତେବେଳେ ଆମେ ତାକୁ ଖାଲି କମ୍ୟୁନିକେସନର ଡେଭଲପମେଣ୍ଟ ହେଇଥିଲା। ଧୀରେ ଧୀରେ ଏବେ ଡେଭଲପମେଣ୍ଟ ହେଉଛି। କିଛି ଡେଭଲପମେଣ୍ଟ ହେଇପାରିବ। କେଉଁଝର ଜିଲ୍ଲାରେ ଟୁରିଜମ ଇଣ୍ଡଷ୍ଟ୍ରି ବନିପାରିବ। ଟୁରିଜମକୁ ଆଧାର କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଏବଂ ଲାଇଭଲିହୁଡ଼ ପ୍ରୋଜେକ୍ଟ ବନିପାରିବ। ବହୁତ ଲୋକ, କେଉଁଝରର ଲୋକ ବେନିଫିଟ୍ ପାଇପାରିବେ। କିଛି ଡେଭଲପମେଣ୍ଟ ହେଇପାରିବ। କେଉଁଝର ଜିଲ୍ଲାରେ ଟୁରିଜମ ଇଣ୍ଡଷ୍ଟ୍ରି ବନିପାରିବ। ଟୁରିଜମକୁ ଆଧାର କରିକି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଏବଂ ଲାଇଭଲିହୁଡ଼ ପ୍ରୋଜେକ୍ଟ ବନିପାରିବ। ବହୁତ ଲୋକ, କେଉଁଝରର ଲୋକ ବେନିଫିଟ୍ ପାଇପାରିବେ। ତେଣୁ ମୁଁ ମୋର ପ୍ରତିନିଧିକୁ ଏ ମ୍ୟାଟରରେ ତାକୁ ମାର୍ଗଦର୍ଶନ କରିଛି। ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ମହୋଦୟ, ସେ ବିଧାୟକ ଥିବା ସମୟରେ ମଧ୍ୟ ଏ କ୍ଷେତ୍ରରେ ଅନେକ କାମ କରିଛନ୍ତି। ଆଜି ମଧ୍ୟ ସମ୍ପୂର୍ଣ୍ଣ ଓଡ଼ିଶାର କେମିତି ଟୁରିଜମର ବିକାଶ ହେଇପାରିବ, ଅନ୍ୟ ରାଜ୍ୟ ଭଳି ନ୍ୟାଚୁରାଲ ସ୍ପଟ୍ର ଯେଉଁ ଓଡ଼ିଶାରେ ଅଛି, ଯାହାକୁ ଆଧାର କରିକି ଏକ ଟୁରିଜମ ଇଣ୍ଡଷ୍ଟ୍ରି ବନିପାରିବ, ତାର ମଧ୍ୟ ସିଏ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ସେଇ ଆଧାରରେ କେଉଁଝରଟାକୁ ଇଣ୍ଡଷ୍ଟ୍ରିଆଲ ମାଇନ୍ସ ନାଁରେ ତ କେଉଁଝର ଖ୍ୟାତି ଅଛି, କିନ୍ତୁ ତାକୁ ଟୁରିଜମ ନାଁରେ ମଧ୍ୟ ସାରା ଭାରତରେ, ସାରା ପୃଥିବୀରେ କେମିତି ତାର ଖ୍ୟାତି ଆସିବ, ସେଥିପାଇଁ ଆମେ କାମ କରିବା ଆରମ୍ଭ କରିଛୁ।
କେନ୍ଦୁଝର ଜିଲ୍ଲାର ମାନ୍ୟବର ସାଂସଦ ତଥା ମୋ ବଡ଼ ଭାଇ ଅନନ୍ତ ନାୟକ ପର୍ଯ୍ୟଟନ ବିଭାଗର ଯେଉଁ ଜିଲ୍ଲାର ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ଆଜି ମା ସୀତା ଠାକୁରାଣୀଙ୍କ ପାଖରେ ଆମେ ଆସିକି ଉପସ୍ଥିତ ଅଛୁ। ଇଏ ଯେଉଁ ଗୁରୁ ଦାୟିତ୍ୱ ଅଛି, ସାରା ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ତାର କେମିତି ବ୍ୟାପକ ଉନ୍ନତିକରଣ ହେଇପାରିବ, ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ କେମିତି ସବୁ ଜାଗାକୁ ଯାଇକି ଉପଭୋଗ ଠିକ୍ସେ କରିପାରିବେ ଏବଂ ତାଙ୍କର ସେବା କେମିତି ଠିକ୍ଠାକ୍ ହେଇପାରିବ, ସାରା ଜିଲ୍ଲାରେ ଏକ ବ୍ୟାପକ ଢଙ୍ଗରେ ଆଗକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତେଣୁ ଆଜି ଆମେ ସୀତା ମାତାଙ୍କ ପାଖରେ ଆସିକି ପହଞ୍ଚିଛୁ। ସୀତା ଠାକୁରାଣୀଙ୍କର ଏ ଯେଉଁ ପୀଠ ରହିଛି, ତାହାର ବି ଉନ୍ନତିକରଣ ପାଇଁ ଆମେ ଆଗାମୀ ଦିନରେ ସାଂସଦଙ୍କ ସହିତ କଥାବାର୍ତ୍ତା ହେଇକି ବ୍ୟାପକ କାର୍ଯ୍ୟକ୍ରମ ରଖାଯିବ।